ଷ୍ଟାରଲିଙ୍କ ଏଣ୍ଟ୍ରି ପୂର୍ବରୁ କେନ୍ଦ୍ର ସରକାରଙ୍କ ସର୍ତ୍ତ, ଭାରତରେ କଣ୍ଟ୍ରୋଲ ସେଣ୍ଟର ପ୍ରତିଷ୍ଠା ଜରୁରୀ ବୋଲି କହିଛନ୍ତି ସରକାର। ଏଲନ ମସ୍କଙ୍କ ଷ୍ଟାରଲିଙ୍କ କମ୍ପାନୀ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଷ୍ଟାରଲିଙ୍କ ଆଗରେ କିଛି ସର୍ତ୍ତ ରଖିଛନ୍ତି। ସରକାର ଦାବି ରଖୁଛନ୍ତି ଯେ ସଟ୍ଡାଉନ୍ କଣ୍ଟ୍ରୋଲ ପାଇଁ ଦେଶରେ ଏକ ନିୟନ୍ତ୍ରଣ କେନ୍ଦ୍ର ପ୍ରତିଷ୍ଠା କରାଯାଉ। ଏହାର ଅର୍ଥ ହେଉଛି, ଯଦି କେବେ ଏହି ସେବାକୁ ବନ୍ଦ କରିବାକୁ ପଡ଼େ, ତେବେ ଏହାର ନିୟନ୍ତ୍ରଣ କେନ୍ଦ୍ର କେବଳ ଭାରତରେ ରହିବା ଉଚିତ। ଏଥିସହିତ ଡାଟା ସୁରକ୍ଷା ପାଇଁ ସୁରକ୍ଷା ଏଜେନ୍ସିକୁ କଲ୍ ଅଟକାଇବା ଅର୍ଥାତ୍ ଡାଟା ମନିଟର କରିବା ପାଇଁ ସୁବିଧା ଦିଆଯିବା ଉଚିତ। ଏହା ସହିତ ସରକାର କହିଛନ୍ତି ଯେ ସାଟେଲାଇଟ୍ ମାଧ୍ୟମରେ ବିଦେଶରେ କରାଯାଇଥିବା କଲ୍ଗୁଡ଼ିକୁ ସିଧାସଳଖ ଫରୱାର୍ଡ କରିବା ପରିବର୍ତ୍ତେ ଷ୍ଟାରଲିଙ୍କ୍‌କୁ ପ୍ରଥମେ ଭାରତରେ ନିର୍ମିତ ଷ୍ଟାରଲିଙ୍କ ଗେଟୱେକୁ ଆଣିବାକୁ ପଡ଼ିବ। ତାପରେ କଲ୍ ଟେଲିକମ୍ ଚ୍ୟାନେଲ ମାଧ୍ୟମରେ ବିଦେଶକୁ ପଠାଯିବ। ପ୍ରଥମ ଦୁଇଟି ସର୍ତ୍ତ ଦେଶର ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଉ ଆଇଡିଆ, ଭୋଡାଫୋନ୍ ଆଇଡିଆ ସମ୍ବନ୍ଧିତ ଅଛନ୍ତି, ଏମାନଙ୍କ ପାଇଁ ପୂର୍ବରୁ ମଧ୍ୟ ପ୍ରଯୁଜ୍ୟ ଅଛି।